କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଙ୍କଲା ଗାଁର ଖଗେଶ୍ୱର ଗୌଡ଼ KKBN division Mao ସଂଗଠନକୁ ମାଓ ପୋଷ୍ଟର, ଡେଟୋନେଟର ଆଦି ସାମଗ୍ରୀ ବେଆଇନ ଭାବେ ମାଓବାଦୀଙ୍କୁ ଏହି ଅଭିଯୁକ୍ତ ସାମଗ୍ରୀ ଯୋଗାଇ ଆସୁଥିଲେ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଏହା ସହ ଅଭିଯୁକ୍ତ ଖଗେଶ୍ୱର ଗୌଡ଼ ମାଓ ସଂଗଠନରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ବେଳେ ଗତ 7 ତାରିଖରେ କଳାହାଣ୍ଡି ପୋଲିସ ତିନି ଜଣ ସକ୍ରିୟ ମିଲିସିଆ ସଦସ୍ୟଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଖଗେଶ୍ୱରଙ୍କ ଠାରୁ ନଅଟି ଜୀବନ୍ତ ଡେଟୋନେଟର, ତିନୋଟି ମାଓ ପୋଷ୍ଟର, ବିଦ୍ୟୁତ ତାର ସମେତ ମୋବାଇଲ ଫୋନ୍ ଆଦି ସାମଗ୍ରୀ ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ।
କିଛି ଦିନ ତଳେ ଆମେ ନର୍ଲା ଥାନାରେ ଗୋଟେ କେସ୍ ହେଇଥିଲା। ଗୋଟେ ଟିଚର ଆଉ ତାର ପୁତୁରା ଆଉ ପୁଅ, ଏମିତି ତିନି ଲୋକ ମିଶିକି ତାଙ୍କେ ମାଓବାଦୀକୁ କମ୍ୟୁନିକେସନ୍ ଡିଭାଇସେସ୍, ଯେଉଁଟା ୱାକି ଟାକି କୁହାଯାଇଛି, ସେଇଟା ଦେବାରେ ଆମ ପାଖରେ ଖବର ଥିଲା। ସେମାନଙ୍କୁ ରେଡ଼୍ କରିକି ଆମେ ପାଇଲୁ। ସେସବୁ ଡିଭାଇସେସ୍ ମଧ୍ୟ ସିଜ୍ ହେଇଥିଲା। ସେ କେସ୍ରେ ଆମେ ତଦନ୍ତକୁ ଆଗକୁ ବଢ଼ିଲୁ। ତାଙ୍କର ଯେଉଁ ଟିଚର ଥିଲା ରାଉତ, ତାର ଇଏ ଲିଙ୍କରେ ଏ କାଗେଶ୍ୱର ଗୌଡ଼, ଯାହାକୁ ଆଜି ଧରା ପଡ଼ୁଛି, ସେ ତାର ଇନଭଲଭମେଣ୍ଟ ଆମେ ଜାଣିପାରିଲୁ। ତାଙ୍କର ନର୍ଲା ଥାନାରେ case number 32, 121, 121A, 124 read with UAP Act 17, 18 and 19, 20 ସେକ୍ସନ୍ସରେ case ହେଇଛି। ଆଉ ତାଙ୍କଠୁ କିଛି ମାଓବାଦୀ ଲିଟରେଚର, ପୋଷ୍ଟର ଆଉ କିଛି ଆମ୍ୟୁନିସନ୍ ପାଇଁ ଯେଉଁକୁ ୟୁଜ୍ କରାହେଉଛି, ଯେଉଁଟା IED ପାଇଁ ୟୁଜ୍ କରାହେଉଛି ଡେଟୋନେଟର, ସେ ମଧ୍ୟ ସିଜ୍ କରାହେଇଛି।
କଳାହାଣ୍ଡିରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, କାମିୟାବ ଟିଭି।